ସହରାମ, ମୟୂରଭଞ୍ଜ ଜିଲ୍ଲା, ଯଶୀପୁର ବ୍ଲକ। 72 ଦିନ ହେଲାଣି।
ହେଲାନି ଆପଣ ପଡ଼ିଛନ୍ତି ରାଜ।
ଏଇ ଆମ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସରକାର, ସେ ଜଣେ ବ୍ରିଟିଶ ସରକାର ଭଳିଆ ଶାସନ କରୁଛନ୍ତି। ସେ ଭାବୁଛନ୍ତି କୌଣସି ଲୋକପ୍ରତିନିଧିମାନଙ୍କର ଗ୍ରାସ ରୁଟ୍ରେ କିଛି ଭ୍ୟାଲୁ ନାହିଁ। ତେଣୁ ସେ ତାଙ୍କୁ ସେଇପାଇଁ ଆଜି ହୋମଯଜ୍ଞ କରାହେଉଛି। ସରକାର ସଦ୍ବୁଦ୍ଧି ପାଇଁ ଆଜି ହୋମଯଜ୍ଞ କରାହେଉଛି। ସରକାର ଗୋଟେ ବୁଦ୍ଧି ହଉ ଯାକି PS member ମାନେ ବି ସରକାର ଜଣେ ଅଂଶ ଏବଂ ତାଙ୍କ କର୍ମୀ ମଧ୍ୟ। ଏବଂ ଗତ ନିର୍ବାଚନରେ PS member ମାନେ ମଧ୍ୟ ତାଙ୍କ ପ୍ରଚାର ପ୍ରସାର ନିୟୋଜିତ ହୁଅନ୍ତି। କିନ୍ତୁ ସରକାର ଯେଉଁ ମନୋଭାବ ଆଜି PS member ପ୍ରତି ରଖିଛି, ଏହାର ସ୍ୱରୂପ 2024 ସାଧାରଣ ନିର୍ବାଚନରେ ସରକାର ଜାଣିପାରିବେ PS ମେମ୍ବରମାନଙ୍କର ତଳସ୍ତରର ଭୂମିକା କ'ଣ।
ସତ୍ୟେନ୍ଦ୍ର ବଳିୟାର ସିଂ, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଗୌରାଙ୍ଗପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପ୍ରତିନିଧି। ଭାଇ, ଗୋଟେ କଥା ଅଛି, ଯେତେବେଳେ ସହିବାର ସୀମାଟା ଲଙ୍ଘିଯିବ, ସେତେବେଳେ ସବୁ ପାପଟା, ପାପ ଯେତେବେଳେ ଅଧିକା ହେଇଯିବ, ନିଶ୍ଚିତ ଭାବରେ ଏଇ ଯେଉଁ ସରକାର ଅଛି ନିଶ୍ଚିତ ଭାବରେ ଉପୁଡ଼ି ପଡ଼ିବ। ଆପଣ ଜାଣିଛନ୍ତି ଯେ ପାଖାପାଖି 72 ଦିନ ହେଇଗଲା, ଆମ ସମିତି ସଭ୍ୟ ପରିବାର ଏଇ ଜାଗାରେ ରାତ୍ରି ଦିନ ଧାରଣାରେ ବସିଛନ୍ତି। ଏ ସରକାର କାହା କଥା ବି ଶୁଣୁନାହାନ୍ତି, ପୁରା ଏକଛତ୍ର ସରକାର ଭଳି ଚଳିଛନ୍ତି। ସେଥିପାଇଁ ଆପଣମାନେ ଦେଖୁଥିବେ ଆମେ କିଭଳି ଧାରଣା ଦେଉଛୁ। ଏଇ ଯେଉଁ ଆଗକୁ ନିର୍ବାଚନ ଆସୁଛି, 2024 ମସିହା ନିର୍ବାଚନ ଆସୁଛି, ନିଶ୍ଚିତ ଭାବରେ ଏହାର ପ୍ରତିଫଳନ ସରକାର ଉପରେ ପଡ଼ିବ ବୋଲି ଆମେ ଆଶା କରିବା। କାହିଁକି ନା 314 ବ୍ଲକର ସମିତି ସଭ୍ୟମାନେ ଯେତେବେଳେ ଏକଜୁଟ ହେବେ, ଏକ ମହାସଂଘ ହେବ, ଆଉ ମହାସଂଘର ସ୍ୱର ହେବ ଯେ ଏ ସରକାର ବିରୋଧୀ, ସରକାର ହଟାଅ ସ୍ୱର ହେବ। ନିଶ୍ଚିତ ଭାବରେ ସରକାରଙ୍କ ମନରେ ଚେତା ପଶିବ। ସରକାର ନିଶ୍ଚିତ ଭାବରେ ଆମର ଦୁଃଖ ଶୁଣିବେ ବୋଲି ଆମେ ଆଶା ବ୍ୟବସ୍ଥା କରିଛୁ।
ମୋ ନାଁ ସଂଗ୍ରାମ ବଡ଼ୁ, ନିଆଳି ବ୍ଲକ ଏକବରୁଆ ଗ୍ରାମ ପଞ୍ଚାୟତ। ନାଇଁ, ରାଜ୍ୟ ସରକାର ଭାବୁଛନ୍ତି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଭିତରେ ପଞ୍ଚାୟତ ସମିତିଟା ବ୍ଲକର କାଗଜପତ୍ର କଟକ କିମ୍ବା ଓଡ଼ିଶାରେ ଯେତେ ଜିଲ୍ଲା ଅଛି, ସେ ହେଡ଼କ୍ୱାର୍ଟରକୁ ସେଠୁ କାଗଜ ଆସିଲେ ସେଠୁ ଜିଲ୍ଲାରୁ ଆସିବ, ସେକ୍ରେଟେରିଏଟ୍ କି କେଉଁଠିକି ଆସିବ। କିନ୍ତୁ ସରକାର ଭାବୁଛନ୍ତି, ସେ ଭି.କେ. ପାଣ୍ଡିଆନ ସାର୍ ଜାଣିପାରୁନାହାନ୍ତି ଯେ ପଞ୍ଚାୟତ ସମିତିର ସଭ୍ୟଟା କିମ୍ବା ସଭ୍ୟଟା ଜଣଙ୍କ ଘରେ ଝିଅ ବିବାହଘର ହେଲା ଟାଇମ୍ରେ ଗୋଟେ ବର୍ଧରା ପାଇଁ ଯେଉଁ ବ୍ୟତିବ୍ୟସ୍ତ ହୁଅନ୍ତି, ସେଇ ବ୍ୟତିବ୍ୟସ୍ତ ହୁଅନ୍ତି କେବଳ ପଞ୍ଚାୟତ ସମିତିରେ ଚେୟାରମ୍ୟାନ୍ ପର୍ଯ୍ୟନ୍ତ। ଚେୟାରମ୍ୟାନ୍ କାମ ସରିଗଲା, ଯେମିତି ଶଳା ବିଧା ମାରିବା ପାଇଁ ଯେତେବେଳେ କାର୍ଯ୍ୟ ଦରକାର ପଡ଼େ, ସେଇ ବର୍ଧାରାକୁ କୁଣ୍ଢେଇବେ। ସିଏ ଶଳା ବିଧାଟି ମାରି ସାରିଲେ, ଯେମିତି ଝିଅ ବିଦା ହେଇ ସାରିଲେ ବେଦି ମୁହଁ ପୋଡ଼ା। ସରକାର 5 ବର୍ଷରେ ଥରେ ସେଇଆ କରୁଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେଉଁ ଅବସ୍ଥାରେ ଆପଣ ଓଡ଼ିଶା ସାରା ଫଳାଫଳ ଦେଖିବେ, ସେ ଓଡ଼ିଶାରେ ପଞ୍ଚାୟତ ସମିତି ସଭ୍ୟଟା କିମ୍ବା ସଭ୍ୟଟା ଅଧିକା ଭୋଟ ପାଇଁ ତ ପରସେଣ୍ଟେଜ ନିଶ୍ଚିନ୍ତ। ସେ ବ୍ଲକରେ କହିଲେ ତା କଥା ରହୁନାହିଁ, ତାର ଗୋଟେ ବସିବା ପାଇଁ ପଞ୍ଚାୟତରେ ଘର ନାହିଁ। ଏ ଯେଉଁ 12 ଦଫା ଦାବିରୁ ସରକାର କ'ଣ 12ଟାରୁ 4ଟା ବି ବାଛି ପାରୁନାହାନ୍ତି? ଯଦି ନ ବାଛି ପାରୁଛନ୍ତି, 2024 ମିଶନ ଯେଉଁ ନବୀନ ପଟ୍ଟନାୟକଙ୍କର ଫରରେ ଅଛି ଓଡ଼ିଶା, କିନ୍ତୁ ଏ ପଞ୍ଚାୟତ ସମିତି ସଭ୍ୟମାନେ ତାଙ୍କ ହାତରେ ଭୋଟ ଅଛି କି ନାହିଁ, ସେ 2024ରେ 72 ଘଣ୍ଟାରେ ଚାବି ତାଲା ପଡ଼ିଯିବ। ଯେଉଁଟାକି ସରକାର ସେତିକିବେଳେ ଜାଣିବେ ଯେ ପଞ୍ଚାୟତ ସମିତିର ସଭ୍ୟର ତାର ପାୱାର ଅଛି କିମ୍ବା ସିଏ ପ୍ରତିନିଧି ହେଇଛି ଯେହେତୁ ପଞ୍ଚାୟତରେ, ସିଏ ତାର କେତେ ଭୋଟ ରଖିଛି, ସେଇଦିନ ହିଁ ଜାଣିବେ 2024 ମିଶନରେ। ନବୀନ ପଟ୍ଟନାୟକଙ୍କୁ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ସିଏ ସାରା ଓଡ଼ିଶାର ଯେଉଁ 6000ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଅଛି, ଗ୍ରାମ ପଞ୍ଚାୟତ, ତାର ପଞ୍ଚାୟତର ସମିତି ସଭ୍ୟମାନଙ୍କର କଥା ସ୍ଥିର ମନରେ ବିବେକ ଖଟାନ୍ତୁ, ତାଙ୍କର ଆତ୍ମସମୀକ୍ଷା କରନ୍ତୁ। ତାକୁ ଯାହା ବି ହେଲେ ତାଙ୍କର 12ରୁ 4 ହେଉ, 3 ହେଉ, କ'ଣ ଦେଲେ ଆମର ଗୋଟେ କାଉଣ୍ଟର ସାଇନ୍ ନାହିଁ। ଆମେ ତ ନିର୍ବାଚିତ ହେଲୁ, ସରପଞ୍ଚଟା ଜଣେ ଲେଖିଦେବ ସେ ଅମକ ଗାଁର ଅମକ ଲୋକ, ସିଏ କେମିତି ରେସିଡେଣ୍ଟ ପ୍ରୁଫ୍ ଦେଇପାରୁଛି? ପଞ୍ଚାୟତ ସମିତିର ଜଣେ ସଭ୍ୟ ହିସାବରେ ସେ କାହିଁ ଦେଇପାରିବେ ନାହିଁ? ସରକାର ତାକୁ ମଡ଼ିଫାଏ କରନ୍ତୁ, ନଚେତ 2024 ମିଶନ ପାଇଁ ଆମେମାନେ ସେତିକି ବେଳେ 72 ଘଣ୍ଟାରେ ତାଲା ପକାଇଦେବୁ। ଆଜି କ'ଣ 72 ଦିନ ହେଲା? 72 ଘଣ୍ଟା।
ତ 12 ଦଫା ଦାବି ସରକାରକୁ
12 ଦଫା ଧରି ଆମେ ଆସିଛୁ ରାସ୍ତାକୁ। ଯଦି ଆମର 12 ଦଫା ପୂରଣ ନ କରିବେ, ତାହେଲେ ଏ ସମିତି ସଭ୍ୟ ପଦକୁ ରଦ୍ଦ କରନ୍ତୁ। ଯଦି ରଦ୍ଦ ନ କରିବେ, ଆଗାମୀ ନିର୍ବାଚନରେ ସମସ୍ତ ସମିତି ସଭ୍ୟ ପରିବାର ସରକାରଙ୍କୁ ଗୋଟେ ଚେତାବନୀ ଦେବ ଆଉ ତାଙ୍କ ସହିତ ସହାୟତା ଦେଇ ଆମେ ସରକାରକୁ କେମିତି ଭାଙ୍ଗିବ ସେ ଉଦ୍ଦେଶ୍ୟ କରିବୁ। ଆମେ ଜଣେ ପ୍ରତିନିଧି, ଆମ ହାତରେ ଭୋଟ ଅଛି, ଆମେ ଜଣେ ପଞ୍ଚାୟତର ମାଲିକ।
ନାଇଁ, ଆପଣ ସରପଞ୍ଚ ମଧ୍ୟ କହୁଛନ୍ତି ତାଙ୍କ ଦାବି ବି ରହିଛି, ପୂରଣ ହୋଇନି, ଆପଣ ବି ହେଇନି। ଆପଣମାନଙ୍କର ସରକାର କୌଣସି ପ୍ରକାର କହୁଛନ୍ତି ଆମେ ସବୁ କିଛି ବା ନେଉଛନ୍ତି, ଆମେ ସବୁ ପୂରଣ କରୁଛୁ ବୋଲି। ଏବଂ 5T ସଚିବ ନିଜେ ଥିଲେ, ଏବେ ମୁଖ୍ୟ ବିଜୁ ଜନତା ଦଳ ମୁଖ୍ୟ ଇଏ ହେଇଛନ୍ତି, ତଥାପି ସେ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି?
ଦେଖନ୍ତୁ ସାର୍, ସରପଞ୍ଚ ମାନଙ୍କର ୟୁନିୟନ ଭାଙ୍ଗିଗଲା ଅଧା ବାଟରେ, କିନ୍ତୁ ଆଜି ପର୍ଯ୍ୟନ୍ତ ସମିତି ସଭ୍ୟମାନଙ୍କ ୟୁନିୟନ ଭାଙ୍ଗିନି। ଆଗକୁ ଜାରି ରହିବ ଆର୍ ଆମର ଆନ୍ଦୋଳନ ଜାରି ରହିବ।
ସରକାରଙ୍କୁ ଆପଣ ଦେଖେଇଦେବେ?
ଦେଖାଇଦେବେ, ଚେତାବନୀ ଦେଉଛୁ। ଆଜି ହୋମଯଜ୍ଞ କରୁଛୁ। ଏଇ ସମାଧାନ ନହେଲେ ସାର୍, ବ୍ୟାରିକେଡ୍ ଭାଙ୍ଗିକି ସରକାରକୁ ଚେତନା ପାଇବ ହେଲା।
ରାଜରାସ୍ତାରେ ହୋମ ଯଜ୍ଞ ହେଲାଣି, କ'ଣ କହିବେ?
ସରକାରଙ୍କର 71 ଦିନରେ ପହଞ୍ଚିଲା ପରେ ଗଣଧାରଣା ସରକାରଙ୍କ ନିଦ ଭାଙ୍ଗି ନାହିଁ। ତେଣୁ ସରକାରଙ୍କୁ ନିଦ ଭାଙ୍ଗିବା ପାଇଁ, ସରକାରଙ୍କୁ ସଚେତନ କରିବା ପାଇଁ ଆମେ କାଳେ ସରକାରଙ୍କର, ନବୀନ ସରକାରଙ୍କର ବୁଦ୍ଧି ନାହିଁ, ତେଣୁ ସେ ବୁଦ୍ଧି ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ ଯଜ୍ଞ ମାଧ୍ୟମରେ, ଭଗବାନ ନବୀନ ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଏ ସମିତି ସଭ୍ୟମାନଙ୍କ ପ୍ରତି ଯେଉଁ ଅସମ୍ମାନ କରୁଛନ୍ତି, ତାଙ୍କ ମୁଣ୍ଡରେ ବୁଦ୍ଧି ପଶୁ, ଭଗବାନ ତାଙ୍କୁ ସେତିକି ବୁଦ୍ଧି ଦିଅନ୍ତୁ।
ଆପଣଙ୍କର ଯେଉଁ ଆଲୋଚନାରେ ହେଇଥିଲା, ସେମାନେ କହିଥିଲେ କେତେ ଦିନ ଗୋଟେ ଟାଇମ୍ ଦେଇଥିଲେ ପିରିୟଡ଼, ସେ ଭିତରେ ଆମେ ଫୁଲଫିଲ୍ କରିଦେବୁ ବୋଲି। କ'ଣ ହେଲା ତାପର ଅବସ୍ଥା?
ଆମେ ଆଉ ଅଧିକା କ'ଣ ଆପଣମାନଙ୍କୁ ଜଣେଇବୁ? ଆପଣମାନେ ଜାଣିଛନ୍ତି ଏ ସରକାରର କେମିତି ଚାଲିଛି, କ'ଣ ଚାଲିଛି, କେମିତି ଆଲୋଚନା କରାଯାଏ, କେମିତି ନିଷ୍ପତ୍ତି କରାଯାଏ। ତେଣୁ ଆମେ ସେ ଆଲୋଚନା ତ ଆଲୋଚନା ମାଧ୍ୟମରେ ଏମିତି ତ ଚାରିଥର ପାଞ୍ଚଥର ଆଲୋଚନା ହେଲାଣି। ତେଣୁ ଆମେ କୌଣସି ନିଷ୍ପତ୍ତି ଏପର୍ଯ୍ୟନ୍ତ ପାଇପାରିନାହୁଁ। ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ଯେ ସରକାରଙ୍କର ବୁଦ୍ଧି ପଶୁ ନାହିଁ, ଚେତା ପଶୁ ନାହିଁ। ସେଥିପାଇଁ ଭଗବାନଙ୍କ ନିକଟରେ ଆଶ୍ରୟ ନେଲୁ ଆଉ ସରକାରଙ୍କ ଆଶ୍ରୟ ଛାଡ଼ିଦେଲୁ। ସରକାରଙ୍କ ପାଖରେ ଆମର ଆଉ କୌଣସି ଦାବି ଆଉ ରଖିନାହୁଁ। ଆମେ ଭଗବାନଙ୍କ ନିକଟରେ ସେ ଦାବିକି ରଖିଛୁ। ଭଗବାନ ତାକୁ ସଦ୍ବୁଦ୍ଧି ଦିଅନ୍ତୁ ନବୀନ ସରକାରଙ୍କୁ। ଆମର ଏ ସମିତି ସଭ୍ୟମାନଙ୍କର ଯେଉଁ ଦାବି ପ୍ରତି ସେ ସଚେତନ ହୁଅନ୍ତୁ, ସହନଶୀଳତା ପ୍ରକାଶ କରନ୍ତୁ, ଆମ ଦାବିକି ପୂରଣ କରନ୍ତୁ।